ବଣେଇ ଅଞ୍ଚଳରେ ପ୍ରବାସୀ ବ୍ୟକ୍ତି କରୋନାରେ ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ଲୋକଙ୍କ ମନରେ ଏବେ ଭୟର ବାତାବରଣ ଦେଖାଯାଇଛି। କରୋନା ସଂକ୍ରମଣରୁ ବଣେଇ ଅଞ୍ଚଳକୁ କିପରି ଦୂରେଇ ରଖାଯିବ ସେ ବାବଦରେ ସରକାରଙ୍କ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟ ଚାଲୁ ରହିଥିବା ବେଳେ କରୋନା ଯୋଦ୍ଧା ଭାବରେ କସଡ଼ା ଷଢ଼ବଂଶୀୟ କ୍ଷତ୍ରିୟ ଗୋଣ୍ଡ ସମାଜ ଆଗକୁ ଆସି ବିଭିନ୍ନ ଗ୍ରାମକୁ ଯାଇ କରୋନା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେବା ସହିତ ମାସ୍କ ବଣ୍ଟନ କରୁଛନ୍ତି। ନିଜସ୍ୱ ଦୀର୍ଘ ଉପଯୋଗୀ ମାସ୍କ ତିଆରି କରି କମିଟିର ସଦସ୍ୟମାନେ ବିଭିନ୍ନ ଗ୍ରାମ ଏବଂ ବଜାର ବସୁଥିବା ସ୍ଥାନକୁ ଯାଇ ମାସ୍କ ବଣ୍ଟନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହି କାର୍ଯ୍ୟ କସଡ଼ା ଗୋଣ୍ଡ ସମାଜର ସଂଯୋଜକ ସନ୍ତୋଷ କୁମାର ଅଟିଙ୍କ ନେତୃତ୍ୱରେ ପରିଚାଳନା ହେଉଥିବା ବେଳେ କମିଟିର ସକ୍ରିୟ ସଦସ୍ୟ ପ୍ରଦୀପ କୁମାର ନାୟକ, ଦୁର୍ଯ୍ୟୋଧନ ବେଟି, ଗୋପବନ୍ଧୁ ସିଂ, ଜ୍ୟୋତିର୍ମୟୀ ଅଟି ପ୍ରମୁଖ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଏହିଭଳି ନିସ୍ୱାର୍ଥପର ଜନସେବା ପାଇଁ ଅଞ୍ଚଳବାସୀ ଗୋଣ୍ଡ ସେବା କମିଟିକୁ ଉଚ୍ଚ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଉଥିବା ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।